ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଓଡ଼ିଆ ଫିଲ୍ମ ଦେଖୁଥିବେ ଏବଂ ଓଡ଼ିଆ ଫିଲ୍ମରେ କମେଡ଼ିକୁ ମଧ୍ୟ ବେଶ ପସନ୍ଦ କରିଥାନ୍ତି। ହେଲେ ଆପଣମାନେ କେବେ ବି ଜାଣିବାକୁ ଚେଷ୍ଟା କରିଛନ୍ତି କି ଏହି କମେଡ଼ିଆନମାନଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ? ଆପଣମାନଙ୍କର ପ୍ରିୟ କମେଡିଆନ ସୁମନ ମହାରଣା। ଆଜି ଆମେ ଜାଣିବା ଯେ ସେଇ ସୁମନ ମହାରଣାଙ୍କର ଘର, ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ତାଙ୍କର ସ୍ତ୍ରୀ ଦେଖିବାକୁ କେମିତି, ସେ କେବେ ଏବଂ କାହାକୁ ବିବାହ କରିଛନ୍ତି, ରିଏଲ୍ ଲାଇଫ୍ରେ ତାଙ୍କ ସ୍ତ୍ରୀ ଦେଖିବାକୁ କେତେ ସୁନ୍ଦର। ଯେହେତୁ ସୁମନଙ୍କର ଉଚ୍ଚତା 3 ଫୁଟ 4 ଇଞ୍ଚ, ତାଙ୍କ ସ୍ତ୍ରୀଙ୍କର ଉଚ୍ଚତା କେତେ? ଆପଣମାନେ କ'ଣ ତାଙ୍କର ସ୍ତ୍ରୀଙ୍କୁ ପୂର୍ବରୁ କେବେ ଦେଖିଛନ୍ତି? ଯେଉଁମାନେ ସୁମନଙ୍କର ସ୍ତ୍ରୀଙ୍କୁ ପୂର୍ବରୁ ଦେଖିଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ କରି ମଧ୍ୟ ଜଣାଇପାରିବେ। ଆପଣମାନେ ଆଗକୁ ନିଶ୍ଚିତ ଭାବରେ ଏହି ଭିଡ଼ିଓରୁ ସୁମନଙ୍କର ସ୍ତ୍ରୀ, ତାଙ୍କ ପରିବାର, ତାଙ୍କର ସଂଘର୍ଷମୟ ଜୀବନ କାହାଣୀ, ତା ସହିତ ତାଙ୍କର ଜୀବନ ସହିତ ଜଡ଼ିତ କିଛି ରହସ୍ୟମୟ ସତ ଘଟଣା ସବୁକିଛି ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯେଉଁମାନେ କମେଡିଆନ ସୁମନ ମହାରଣାଙ୍କୁ, ତାଙ୍କର ଅଭିନୟକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ଆଗକୁ ସୁମନଙ୍କର ସ୍ତ୍ରୀ ଏବଂ ତାଙ୍କର ପରିବାର ସମ୍ପର୍କରେ ଜାଣିବେ, କିନ୍ତୁ ତା ପୂର୍ବରୁ ସର୍ବପ୍ରଥମେ ସୁମନଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ ଆପଣମାନେ ଜାଣି ରଖନ୍ତୁ। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ବେଶ ଲୋକପ୍ରିୟତା ହାସଲ କରିଥିବା ଆପଣମାନଙ୍କର ପ୍ରିୟ ଅଭିନେତା ତଥା କମେଡିଆନ ସୁମନ ମହାରଣା, ସିଏ ବିଶେଷ କରି ସାରା ଓଡ଼ିଶାରେ ହାସ୍ୟ ଅଭିନେତା ଭାବରେ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ସୁମନ 2002 ମସିହାରେ ଜଣେ ଶିଶୁ କଳାକାର ଭାବରେ କଣ୍ଢେଇ ଆଖିରେ ଲୁହ ଜରିଆରେ ପ୍ରଥମ କରି ଫିଲ୍ମରେ କାମ କରିବାର ସୁଯୋଗ ପାଇଥିଲେ ଏବଂ ଏହି ଫିଲ୍ମ ପରଠାରୁ ଦର୍ଶକମାନେ ତାଙ୍କୁ ଢେର ସାରା ଭଲ ପାଇବା ଦେଇ ଆସିଛନ୍ତି ଏବଂ ତାଙ୍କର ଏହି ପ୍ରଥମ ଫିଲ୍ମ ସୁମନକୁ ସଫଳତାର ଚରମ ଶୀର୍ଷରେ ପହଞ୍ଚିବା ପାଇଁ ସୁଯୋଗ ଦେଇଥିଲା। ଏହି ଫିଲ୍ମ ପାଇଁ ମଧ୍ୟ ତାଙ୍କୁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ମଧ୍ୟ ପୁରସ୍କାର ଦିଆଯାଇଛି। କଥାଚିତ୍ର ଲକ୍ଷ୍ମୀ ପ୍ରତିଭା ପାଇଁ ମଧ୍ୟ ସେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମଧ୍ୟ ପାଇଛନ୍ତି। ଆପଣମାନେ ଯଦି ସୁମନଙ୍କର ପ୍ରାରମ୍ଭିକ ଜୀବନୀ ଉପରେ ନଜର ପକାଇବେ ତ ସୁମନ ପିଲାଟି ବେଳରୁ ଆକ୍ଟିଂ ପ୍ରତି ତାଙ୍କର ଆଗ୍ରହ ରହିଥିଲା। ସେ ପିଲାଟି ବେଳରୁ ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଗରିବ ପରିବାରରେ ବଡ଼ ହୋଇଛନ୍ତି। ଭୁବନେଶ୍ୱର ଏକ ବସ୍ତି ଅଞ୍ଚଳରେ ହିଁ ତାଙ୍କର ପିଲାବେଳ ଅତିବାହିତ ହୋଇଛି। ତା ସହିତ ଆପଣମାନେ ମଧ୍ୟ ଜାଣିଥିବେ କି ସେ ପିଲାଟି ବେଳରୁ ଢେର ସାରା ସଂଘର୍ଷ କରିଛନ୍ତି। ନିଜ କ୍ୟାରିୟରରେ ସଫଳତା ପାଇବା ପାଇଁ ମଧ୍ୟ ବହୁତ କଷ୍ଟ ସହିଛନ୍ତି ଏବଂ ଶେଷରେ ସଫଳତାର ଚରମ ଶୀର୍ଷରେ ମଧ୍ୟ ପହଞ୍ଚିଛନ୍ତି। ସୁମନ ପିଲାଟି ବେଳରୁ ହିଁ ତାଙ୍କର ଆକ୍ଟିଂ ଶିକ୍ଷା ଆରମ୍ଭ କରିଦେଇଥିଲେ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସୁମନଙ୍କର ଉଚ୍ଚତା ଜାଣିଥିବେ। ସୁମନଙ୍କର ଉଚ୍ଚତା ହେଉଛି 3 ଫୁଟ 4 ଇଞ୍ଚ ଏବଂ ସୁମନଙ୍କର ଯେହେତୁ ଉଚ୍ଚତା 3 ଫୁଟ 4 ଇଞ୍ଚ, ତେଣୁ ସମସ୍ତଙ୍କର ମଧ୍ୟ ଜାଣିବାକୁ ବେଶ ଆଗ୍ରହ ରହିଛି ସୁମନଙ୍କର ସ୍ତ୍ରୀ ଦେଖିବାକୁ କେମିତି, ତାଙ୍କ ସ୍ତ୍ରୀଙ୍କର ଉଚ୍ଚତା କେତେ, ସବୁକିଛି ଆପଣମାନେ ଆଗକୁ ଜାଣିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ସୁମନଙ୍କ ବିଷୟରେ ଆଉ କିଛି ତଥ୍ୟ ଜାଣି ରଖନ୍ତୁ। ସୁମନଙ୍କର ଉଚ୍ଚତା ଯେହେତୁ 3 ଫୁଟ 4 ଇଞ୍ଚ, ସେ ସେଥିପାଇଁ ଅନେକ ଫିଲ୍ମରେ ବଡ଼ ହେଲା ପରେ ବି ଶିଶୁ କଳାକାର ଭାବରେ କାମ କରିଥାନ୍ତି। ସେ ନିଜ କ୍ୟାରିୟରରେ କେବଳ ଫିଲ୍ମ ନୁହେଁ, ଫିଲ୍ମ ଛଡ଼ା ମଧ୍ୟ ଅନେକ ଧାରାବାହିକରେ, ରିଆଲିଟି ଶୋରେ କାମ କରିସାରିଛନ୍ତି। 2008 ମସିହାରେ ସୁମନ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ମଧ୍ୟ ହାସଲ କରିଛନ୍ତି ତେଜସ୍ୱିନୀ ଧାରାବାହିକ ପାଇଁ, ଯେଉଁଥିରେ କି ତେଜସ୍ୱିନୀ ଧାରାବାହିକରେ ଆପଣମାନେ ସୁମନଙ୍କର କମେଡ଼ିକୁ ହିଁ ଦେଖିବାକୁ ପାଇଥିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ସୁମନ ମହାରଣାଙ୍କର ସ୍ତ୍ରୀ, ତାଙ୍କ ପରିବାର ସମ୍ପର୍କରେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ସୁମନଙ୍କର ପରିବାର ସମ୍ପର୍କରେ ଜାଣିବା ପାଇଁ ଆଗ୍ରହ ରଖିଥିବେ। ତେବେ ସୁମନଙ୍କର ପରିବାର କହିଲେ ସୁମନଙ୍କର ବାପା, ମା, ତାଙ୍କ ଭଉଣୀ, ତାଙ୍କ ସ୍ତ୍ରୀ, ତା ସହିତ ତାଙ୍କର ଜେଜେମା। ଆପଣମାନେ ସମସ୍ତେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓ ଜରିଆରେ ସୁମନଙ୍କର ପରିବାରର ସବୁ ସଦସ୍ୟକୁ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ତେବେ ଆପଣମାନଙ୍କୁ ସୁମନ ଏବଂ ତାଙ୍କ ସ୍ତ୍ରୀଙ୍କ ଯୋଡ଼ି ପ୍ରକୃତରେ ପସନ୍ଦ ଆସିଲା କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ କରି ମଧ୍ୟ ଜଣାଇ ରଖିବେ।